ସିନେମା ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି କରୋନାର ପ୍ରଭାବ। ଗୋଟିଏ ପଟେ ଦିଲ୍ଲୀ ସମେତ ବହୁ ପ୍ରମୁଖ ସହରରେ ସିନେମା ହଲ୍ଗୁଡ଼ିକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରି ଦିଆଯାଇଛି। ତେଣୁ ନୂଆ ଫିଲ୍ମର ରିଲିଜ୍ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଏ କ୍ରମରେ ଆସନ୍ତା 24 ତାରିଖରେ ବହୁ ପ୍ରତୀକ୍ଷିତ ଫିଲ୍ମ ସୂର୍ଯ୍ୟବଂଶୀର ରିଲିଜ୍ ମଧ୍ୟ ବନ୍ଦ କରାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ପ୍ରଯୋଜକ କରଣ ଜୋହର। ଟ୍ୱିଟ୍ କରି ଲେଖିଛନ୍ତି, ଦୀର୍ଘ ଏକ ବର୍ଷର କଠିନ ପରିଶ୍ରମ ଫଳରେ ଏହି ଫିଲ୍ମର ନିର୍ମାଣ ହୋଇଛି। ଅନ୍ୟପଟେ ଏହାର ଟ୍ରେଲରକୁ ଲୋକଙ୍କ ଭଲ ପାଇବା ମିଳିଛି। କିନ୍ତୁ କରୋନାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତିରେ ବର୍ତ୍ତମାନ ଏହି ଫିଲ୍ମକୁ ରିଲିଜ୍ କରାଯିବ ନାହିଁ, କାରଣ ଫିଲ୍ମଟି ଲୋକମାନଙ୍କର ଏବଂ ସେମାନଙ୍କର ସୁରକ୍ଷା ପ୍ରଥମ ଦାୟିତ୍ୱ। କରୋନା ଭୂତାଣୁକୁ ନେଇ ସୃଷ୍ଟି ହୋଇଥିବା ସ୍ଥିତିରେ ସୁଧାର ଆସିବା ପରେ ଫିଲ୍ମକୁ ରିଲିଜ୍ କରାଯିବ ବୋଲି କରଣ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ତେଣୁ କେବେ ସୂର୍ଯ୍ୟବଂଶୀ ଫିଲ୍ମ ରିଲିଜ୍ ହେବ ତାହା ସ୍ପଷ୍ଟ ରହିଛି। ତେବେ ରୋହିତ ସେଟ୍ଟୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ ରହିଛନ୍ତି। ଅତିଥି ଭୂମିକାରେ ଅଜୟ ଦେବଗନ, ରଣବୀର ସିଂ ରହିଛନ୍ତି। ସୂର୍ଯ୍ୟବଂଶୀ ହେଉଛି ସିଂହମ ଏବଂ ସିମ୍ବାର ସିକ୍ୱେଲ।